୩୩ତମ ରାଜ୍ୟସ୍ତରୀୟ ମଙ୍ଗଳା କ୍ଲବ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପନମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ କ୍ରାଉନ୍ ସ୍ପୋର୍ଟିଂ ଭୁବନେଶ୍ୱର ବନାମ ଏମ୍ସିସି କାକଟପୁର। ପ୍ରଥମେ କ୍ରାଉନ୍ ସ୍ପୋର୍ଟିଂ ଟସ୍ ଜିତି ନିର୍ଦ୍ଧାରିତ 20 ଓଭରରେ 182 ରନ୍ ସଂଗ୍ରହ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଏମ୍ସିସି କାକଟପୁରୀ 18 ଓଭର ସମସ୍ତ ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିଥିଲା। ରାଜ୍ୟସ୍ତରୀୟ ମଙ୍ଗଳା କପ୍ରେ ଚମ୍ପିଆନ୍ କ୍ରାଉନ୍ ସ୍ପୋର୍ଟିଂକୁ 30,000 ଟଙ୍କା ଓ ଏମ୍ସିସି କାକଟପୁରକୁ 20,000 ଟଙ୍କା ପୁରସ୍କୃତ କରାଯାଇଛି। ମୁଖ୍ୟ ଅତିଥି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ମୁଖ୍ୟ ବକ୍ତା ସ୍ୱାଧୀନ କୁମାର ନାୟକ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାହୁ, ପୂର୍ବତନ ଅଧ୍ୟକ୍ଷ କବିରାଜ ବିଶ୍ୱାଳ, ମଙ୍ଗଳା କ୍ରିକେଟ କ୍ଲବ ଉପଦେଷ୍ଟା ତଥା ଯୁବ ବିଜେଡି ନେତା ହିମାଂଶୁ ଭୂଷଣ ଦୀକ୍ଷିତ, ମଙ୍ଗଳା କ୍ରିକେଟ କ୍ଲବ ସଭାପତି ପ୍ରଦୀପ୍ତ କୁମାର ଦୀକ୍ଷିତ, ଉପସଭାପତି ପ୍ରଦୀପ କୁମାର ପଣ୍ଡା, କାକଟପୁର ପ୍ରେସ୍ କ୍ଲବ ସଭାପତି କମଳଲୋଚନ ଦୀକ୍ଷିତ, ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଦୀକ୍ଷିତ, ସଞ୍ଜୟ ସାମଲ, ଶ୍ୟାମସୁନ୍ଦର ରଣା, ମିହିର ରଞ୍ଜନ ଦୀକ୍ଷିତ, ଶୁଭ୍ରାଂଶୁ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ରହି ଉଭୟ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ପଡ଼ିଆରେ ପ୍ରାୟ 10,000 ଉର୍ଦ୍ଧ୍ୱ ଦର୍ଶକ ଏହି ଚିତ୍ତାକର୍ଷକ ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିଥିଲେ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଆର ବର୍ଷକୁ ଏହି ପଡ଼ିଆକୁ ଆହୁରି ସରସ ସୁନ୍ଦର କରିବା ସହିତ ତାଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରି ସରସ ସୁନ୍ଦର କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ସର୍ବପ୍ରଥମେ ୩୩ତମ ରାଜ୍ୟସ୍ତରୀୟ ମଙ୍ଗଳା କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଉଦଯାପନ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। କାକଟପୁରରେ ଏଇ ଯେଉଁ ପଡ଼ିଆଟି ଆପଣମାନେ ଦେଖୁଛନ୍ତି, ଦୀର୍ଘ ବର୍ଷ ଧରି ଏଠି ମ୍ୟାଚ୍ ଆସିଯାଉଛି। ତାର ପଡ଼ିଆ ବର୍ତ୍ତମାନ ବହୁତ ସୁନ୍ଦର ଅଛି। ତା ପୂର୍ବରୁ ମଝିରେ କରୋନା ସମୟରେ ଖେଳ କିଛି ଦିନ ହେଇନଥିଲା ବୋଲି ପଡ଼ିଆ ଟିକେ ଖରାପ ଥିଲା। ମୁଁ ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଯେ ପଡ଼ିଆଟିକୁ ସେମାନେ ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରିଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 314 ଗୋଟି ବ୍ଲକରେ ମିନି ଷ୍ଟାଡିୟମ୍ ଦେଇଥିଲେ, ଏଠି ତା ଭିତରୁ କାକଟପୁର ବ୍ଲକର ମିନି ଷ୍ଟାଡିୟମଟି ଯାହାକି ମେଣ୍ଟେନ୍ କରାହେଇଛି ଏବଂ ଆଗାମୀ ଦିନରେ ତାକୁ ମଧ୍ୟ ଆମେ ଆହୁରି ତାର ସୌନ୍ଦର୍ଯ୍ୟକରଣ କରିବା ସହିତ ତାର କାପାସିଟି ବୃଦ୍ଧି କରିବ। ପଛପଟେ ଯେଉଁ ପାଚେରୀ ଅଛି। ଆଜି ମୁଁ ଏତିକି କହିବି ଯେ ଯେଉଁ ଦୁଇଟି ଟିମ୍ ଥିଲେ, ତା ବାଦେ ଯେଉଁ ଟିମ୍ ଆସିଥିଲେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ପ୍ଲେୟାରମାନେ ଆସିଥିଲେ, ଖେଳର ମାନ ବୃଦ୍ଧି ପାଇଛି ଏବଂ ଯେଉଁ ଅର୍ଗାନାଇଜର୍ସ ସେମାନେ ବହୁତ ସୁନ୍ଦର ଭାବରେ ତାକୁ ଅର୍ଗାନାଇଜ କରିଛନ୍ତି। ଆଗାମୀ ଦିନରେ ଏଇ ମ୍ୟାଚ୍ ମାଧ୍ୟମରେ ଶୃଙ୍ଖଳା, ଭାଇଚାରା କାକଟପୁରରେ ଯେଉଁ ସୃଷ୍ଟି ହେଇଛି ତାକୁ ଜାରି ରହୁ ଏବଂ ଆଗାମୀ ଦିନରେ ଏଇ କାକଟପୁର ମଙ୍ଗଳା କ୍ଲବର ତତ୍ତ୍ୱାବଧାନରେ ଯେଉଁ ପ୍ଲେୟାରମାନେ ଖେଳୁଛନ୍ତି, ସେମାନେ ରାଜ୍ୟ ଏବଂ ଦେଶ ତରଫରୁ ରିପ୍ରେଜେଣ୍ଟ କରନ୍ତୁ। ଏତିକି ମୁଁ ମା ମଙ୍ଗଳାଙ୍କ ପାଖରେ ମୋ ପ୍ରାର୍ଥନା।
କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।